ଗତ 21 ତାରିଖ ଠାରୁ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର SA2 ପରୀକ୍ଷା ଆରମ୍ଭ ହୋଇ ଶନିବାର ଶେଷ ହୋଇଛି। ତେବେ ଏ ମଧ୍ୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ବିଦ୍ୟାଳୟକୁ ଶିକ୍ଷକ ନ ଆସିବା ଯୋଗୁଁ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ତୁର୍ଲି ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟରେ ପଢୁଥିବା କୁନି କୁନି ପିଲାମାନେ ଉତ୍ସାହର ସହ ପରୀକ୍ଷା ଦେବା ପାଇଁ ବିଦ୍ୟାଳୟକୁ ଆସିଥିଲେ। ହେଲେ ସାର୍ ଆସିଲେନି। ସକାଳ 7ଟାରୁ ଆସି ଏହି କୁନି କୁନି ପିଲାମାନେ ସକାଳ 9ଟା ପର୍ଯ୍ୟନ୍ତ ଅପେକ୍ଷା କଲେ ପରୀକ୍ଷା ଦେବାକୁ। ହେଲେ ସାର୍ ନ ଆସିବାରୁ ନିରାଶ ହୋଇ ଘରକୁ ଫେରିଲେ। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ଶିକ୍ଷକଙ୍କର ଏପରି ସ୍କୁଲ ନ ଆସିବା ଘଟଣା ନୂଆ ନୁହେଁ। ଅନେକ ସମୟରେ ତୁର୍ଲି ଗାଁରେ ଥିବା ଏହି ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷକ ଆସିନଥାନ୍ତି। ଏପରିକି ସ୍ୱାଧୀନତା ଦିବସରେ ମଧ୍ୟ ଶିକ୍ଷକ ନ ଆସିଥିବାର ଗାଁ ଲୋକେ ଅଭିଯୋଗ କରିଥିଲେ। ପୂର୍ବରୁ ଅନେକ ଥର ଏପରି ଅଭିଯୋଗ ପାଇଁ ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଥିଲା। ତେବେ ବି ସୁଧୁରି ନାହାନ୍ତି ଶିକ୍ଷକ। କୁନି କୁନି କୋମଳମତି ପିଲାଙ୍କ ଭାଗ୍ୟ ଭବିଷ୍ୟତ ସହ ଖେଳୁଥିବା ଶିକ୍ଷକମାନଙ୍କୁ ଆମକୁ ଶିକ୍ଷକ ସମ୍ବୋଧନ କରିବାକୁ ମଧ୍ୟ ଇଚ୍ଛା ହେଉନାହିଁ, କାରଣ ଏମାନେ ହେଉଛନ୍ତି ଅଶିକ୍ଷକ। ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ ଯେ ଖବର ସଂଗ୍ରହ କରିଥିବା ସାମ୍ବାଦିକଙ୍କୁ ଖବର ପ୍ରସାରଣ ନ କରିବାକୁ ପ୍ରଲୋଭନ ଦେଖାଇ ଏବଂ ମାନବିକତାର ଦ୍ୱାହି ଦେଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ସମ୍ପୃକ୍ତ ସାମ୍ବାଦିକଙ୍କୁ ଆମେ ସାଲ୍ୟୁଟ୍ ଜଣାଇବୁ, କାରଣ ଏଭଳି ଏକ ସମ୍ବେଦନଶୀଳ ଖବରକୁ ପ୍ରଲୋଭିତ ନ ହୋଇ ସେ ପ୍ରସାରଣ କରିଥିଲେ। ଆହୁରି ମଧ୍ୟ କହି ରଖିବୁ ଯେ ଉକ୍ତ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ରହିଥିବା ବେଳେ ଜଣେ ଶିକ୍ଷକ କେବେ କେବେ ବିଦ୍ୟାଳୟକୁ ଯାଉଥିବା ବେଳେ ଅନ୍ୟ ଜଣେ କେବେ ବି ବିଦ୍ୟାଳୟକୁ ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯେତେବେଳେ ଶିକ୍ଷକ ବିଦ୍ୟାଳୟକୁ ଆସନ୍ତି, ପିଲାଙ୍କ ଭବିଷ୍ୟତ ପାଇଁ ଅନ୍ୟତ୍ର ପଢ଼ାଇବାକୁ ଟିସି ମାଗିଲେ ମଧ୍ୟ ଟିସି ଦେଉନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଶିକ୍ଷକ ବିଦ୍ୟାଳୟକୁ ଆସୁନାହାନ୍ତି କି ପାଠ ତ ପଢ଼ାଉନାହାନ୍ତି, ବରଂ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ମଧ୍ୟ ସମ୍ପୂର୍ଣ୍ଣ ଆତ୍ମସାତ କରି ଆସୁଛନ୍ତି, ଏହା ସ୍ପଷ୍ଟ ଅନୁମେୟ। ଅର୍ଥାତ୍ ଏହି ଅଶିକ୍ଷକମାନେ ପିଲାଙ୍କୁ ଅଶିକ୍ଷିତ କରିବା ସହିତ ଅପପୁଷ୍ଟିର ମଧ୍ୟ ଶିକାର କରିଛନ୍ତି। ଏ ସମ୍ବନ୍ଧରେ ଚିରାଚରିତ ଭାବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ କରିଛନ୍ତି। ତେବେ ଏପରି ଅଶିକ୍ଷକ ଏବଂ ଶିକ୍ଷା ବିଭାଗର ଅବ୍ୟବସ୍ଥା ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କିପରି ଘୋର ଅନ୍ଧାର ମଧ୍ୟରେ ରହିଛି, ତାହା ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଭଳି। ତେଣୁ ଏହା ଏକ ସମ୍ବେଦନଶୀଳ ଏବଂ ସମାଜର ଭବିଷ୍ୟତ ନିର୍ଦ୍ଧାରଣ କରୁଥିବା ବିଷୟ ହୋଇଥିବାରୁ ଆମେ ମଧ୍ୟ ଶିକ୍ଷା ବ୍ୟବସ୍ଥାର ଏହି ପ୍ରକାର ଦୟନୀୟ ଚିତ୍ରଗୁଡ଼ିକୁ ଆଗକୁ ଆତ୍ମପ୍ରକାଶ କରାଇବାକୁ ପ୍ରତିଶ୍ରୁତିବଦ୍ଧ।
ବାବୁ, ତମ ନାଁ କ'ଣ?
ମୋ ସାହିକା।
କେତେ କ୍ଲାସ୍ ପଢୁଛ?
2 କ୍ଲାସ୍।
ଆଚ୍ଛା, ଆଜି ସ୍କୁଲକୁ ଆସିଥିଲ?
ହଁ।
ହେଲେ ସାର୍ ଆସିଛନ୍ତି କି ନାହିଁ?
ନାଇଁ।
କାହିଁକି ଆସିଲେ ନାହିଁ?
ଇସ୍ ପାଇଁ କି ସିଏ ସ୍କୁଲ କ୍ଲାସ୍ କର ସାର୍ ଦିନ ଦିନ ବୁଲା ପାଇଁ ବି ଆସୁନାହିଁ।
ଆସୁନାହାନ୍ତି? ଆଜି କ'ଣ ଥିଲା ଆଜି?
ପରୀକ୍ଷା ଥିଲା।
ଦେଲ କି ବାବୁ ପରୀକ୍ଷା?
ନାଇଁ।
କାହିଁକି ଦେଲ ନାହିଁ?
ସାର୍ ମାନେ ଆସୁନାହାନ୍ତି।
ଆସୁନାହାନ୍ତି? କେବେ ବି ଆସୁନାହାନ୍ତି?
ନାଇଁ। ସାର୍ ଶିକ୍ଷା।
ଆଚ୍ଛା, କେତେ କ୍ଲାସରେ ପଢୁଛ?
ପ୍ରଥମ କ୍ଲାସ୍।
ଆଚ୍ଛା, ହେଲେ ସବୁଦିନ ସ୍କୁଲ ଆସୁଛ ଝିଅ?
ହଁ।
ସାର୍ ମାନେ ଆସୁଛନ୍ତି କି ନାହିଁ ମା?
ନାଇଁ।
କାହିଁକି ଆସୁନାହାନ୍ତି?
ଜାଣେ।
ଆସୁନାହାନ୍ତି?
ହଁ।
ଆଚ୍ଛା, ଆଜି ପରୀକ୍ଷା ଥିଲା ପରା?
ହଁ।
ଦେଲ କି ପରୀକ୍ଷା?
ନାଇଁ।
କାହିଁକି ଦେଲ ନାହିଁ?
ସାର୍ ମାନେ ଆସୁନଥିଲେ।
ଆସିନଥିଲେ?
ହଁ।
ଆଚ୍ଛା, ଦିନ ଆସୁଛ କି ସ୍କୁଲ?
ହଁ।
ହେଲେ ସାର୍ ମାନେ ସବୁଦିନ ଆସୁଛନ୍ତି କି?
ନାଇଁ।
କାହିଁକି ଆସୁନାହାନ୍ତି ଜାଣିନ?
ନାଇଁ।
ବାବୁ, ତମ ନାଁ କ'ଣ?
ଜପସିକା।
କୋଉ ସ୍କୁଲରେ ପଢୁଛ?
ତୁର୍ଲି।
ତୁର୍ଲି ସ୍କୁଲରେ। କେତେ କ୍ଲାସ୍ ପଢୁଛ ବାବୁ?
ଜାଣିନି।
ଜାଣିନ? ତମେ କେତେ କ୍ଲାସ୍ ପଢୁଛ ତମେ ଜାଣିନ କି?
ନାଇଁ।
ସାର୍ ମାନେ ଆସୁଛନ୍ତି କି ନାହିଁ?
ନାଇଁ।
ଆସୁନାହାନ୍ତି? ଆଜି ଆସୁଛନ୍ତି କି ସାର୍ ମାନେ?
ନାଇଁ, ଆଜି ଆସିବ।
ଆଜି କ'ଣ ଥିଲା ତମର?
ପରୀକ୍ଷା।
ପରୀକ୍ଷା ଥିଲା କି? ଦେଲ କି ପରୀକ୍ଷା?
ନାଇଁ।
ଆସୁନାହାନ୍ତି?
ନାଇଁ।
କୋଉ କୋଉ ସାର୍ ଅଛନ୍ତି ଜାଣିଛ?
ନାଇଁ।
କେତେଟା ସାର୍ ଅଛନ୍ତି?
ନାଇଁ, ଜାଣିନି।
କି ନା ବାବୁ, କ'ଣ ସାର୍ କେବେ ବି ସ୍କୁଲ ଆସୁନାହାନ୍ତି ନା କ'ଣ?
ନାଇଁ, ଆସୁନାହାନ୍ତି।
କେବେ ବି ଆସୁନାହାନ୍ତି?
କେବେ ବି ଆସୁନାହାନ୍ତି। ଆଉ ଜଣେ ଆଦିବାସୀ ସାର୍ ବେଳେବେଳେ ଆସିଥାଉଛନ୍ତି। ହେଲେ ଆମର ଦିଲୀପ କଟେଇ ସାର୍ ଥରେ ବି ଆସୁନାହାନ୍ତି।
ଦିଲୀପ କଟେଇ, ସେ ସାର୍ କେବେ ବି ଆସୁନାହାନ୍ତି?
କଟେଇ। କେବେ ବି ଆସୁନାହାନ୍ତି।
ଆଉ ଯୋଉ ପିଲାମାନଙ୍କୁ ମିଡ୍ ଡେ ମିଲ୍ ଏଇଟା ଯାକ ଦିଆହଉଛି?
ନାଇଁ, ଏଟା ଆମେ ଜାଣିନୁ।
ଜାଣ ଦେଖିନ?
ଏଟା ଆମେ ଜାଣିନୁ କି ଦେଖିନୁ ସେନୁ।
କେବେ ବି ଦିଆହଉନି ତାହେଲେ?
କେବେ ଦିଆହଉନି।
ପିଲାମାନେ ଘରେ ଏକା ଖାଉଛନ୍ତି କି ଆସିକିନା?
ହଁ, ଘରେ ଏକା ଅଛନ୍ତି।
ଆଉ ଯୋଉ ପରୀକ୍ଷା ଥିଲା, ସାର୍ ଦୁଇ ଜଣ ଯାକ ଆସିଲେ ନାହିଁ ବୋଲି ଯୋଉ ଅଭିଯୋଗ, ଯୋଉ ପିଲାମାନେ ବସିଛନ୍ତି, ସେଇଟା କ'ଣ କହିବ?
ନା, ପିଲାମାନେ ଏକ୍ଜାମ୍ ଅଛି ବୋଲିକି ଯାଇଥିଲେ। ହେଲେ ସାର୍ ମାନେ ଅନୁପସ୍ଥିତ ଯୋଗୁଁ ସେମାନେ ଆଉ ପରୀକ୍ଷା ଦେଇପାରିଲେ ନାହିଁ, ଫେରି ପଳେଇଲେ।
ପରୀକ୍ଷା ଦେଇପାରିଲେନି।
ମୋ ନାଁ ହେଉଛି ଦରା ସିର୍ଗା, ଗାଁ ହେଉଛି ତୁର୍ଲି। ବିଷୟରେ ତ ଏହା ଏକ ବଡ଼ ଘଟଣା ଅଟେ। ତେଣୁ ବହୁତ ଦିନ ହେଲା, ବହୁତ ବର୍ଷ ମଧ୍ୟ ହେଲା, ଏଇ ସ୍କୁଲ ଆଜକୁ ପ୍ରାୟ ପିଲା ଏଠି ନାଁକୁ କେବଳ ଅଛନ୍ତି, ପାଠ ପଢ଼ୁଛୁ, ପାଠ ପଢ଼ାଉଛୁ ବୋଲିକରି ଶିକ୍ଷକମାନେ ମଧ୍ୟ ଅଛନ୍ତି। ଦୁଇ ଜଣ ଶିକ୍ଷକ ଅଛନ୍ତି, କିନ୍ତୁ ସେମାନେ କେବେ ମଧ୍ୟ ସ୍କୁଲକୁ ଆସି ପାଠ ପଢ଼ାଉନାହାନ୍ତି ପିଲାମାନଙ୍କୁ। ଦରମା ତାଙ୍କେ ତାଙ୍କ ହିସାବରେ କ'ଣ ରିପୋର୍ଟ ଦେଉଥିବେ, ସିଆଡ଼େ ପଢ଼ାଉଛୁ ବୋଲି କ'ଣ କରୁଥିବେ, କିନ୍ତୁ ଆମେ ତ ସ୍ଥାୟୀ ଲୋକ, ଆମେ ଦେଖୁଛୁ କ'ଣ ହେଉଛି ନ ହେଉଛି, ଆମେ ଦେଖୁଛୁ, ଅଣଦେଖା ମଧ୍ୟ କରୁଛନ୍ତି। ଆଜିକାଲି ତ ପିଲାମାନଙ୍କର ପରୀକ୍ଷା ଚାଲିଛି। ଆଜି ପରୀକ୍ଷା ଥିଲା, ହେଲେ ଆଜି ବି ଆସିନାହାନ୍ତି। ପିଲା ଆସିଥିଲେ ପରୀକ୍ଷା ହେବ ବୋଲିକରି, ତାଙ୍କେ ଆଉ ଫେରିକରି ପଳାଇଗଲେ। ସ୍କୁଲର ଶିକ୍ଷକମାନେ ନାହାନ୍ତି। ଏଠି ଦାୟୀ କେବଳ ଶିକ୍ଷକମାନେ। ଆଜି ସମ୍ବିଧାନରେ ଗୋଟେ ନିୟମ ଅଛି, ମାନେ ପିଲାମାନଙ୍କୁ ତେଣୁ କେତେବେଳେ ପାଠ ପଢ଼ିବେ, କେତେବେଳେ ଆଗକୁ ଯିବେ, କେତେବେଳେ ପିଲା ଶିକ୍ଷିତ ହେବେ, କେତେବେଳେ ଡେଭଲପ୍ ହେବେ, କ'ଣ ଶିଖିପାରିବେ। ଏଠି ଏବେ ପ୍ରାୟ ସ୍କୁଲ ଚାଲିଲାଣି, ଏଇଟା ତ ବର୍ଷ ବି ହେଇଗଲା, କେତେ ମାସ ହେଇଗଲା, ଆସୁନାହାନ୍ତି, ଆମମାନଙ୍କର କଥା ବି ରଖୁନାହାନ୍ତି। ଏଠି ପିଲାମାନଙ୍କର ପାଠ ପଢ଼ା ହେଉନାହିଁ। ହେଲେ ଆମେ ଇଚ୍ଛା କରୁଛୁ, ଏମାନେ ଯଦି ପାଠ ପଢ଼ାଉନାହାନ୍ତି, ତେବେ ଆମେ ଯଦି ପାଠ ପଢ଼ା ହେଉନାହିଁ, ସ୍କୁଲ ଯିବେ ନାହିଁ, ଆମେ ଶିକ୍ଷକ ହେଇକରି ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିବା ଉଚିତ ନୁହେଁ। ଭବିଷ୍ୟତ ଅଛି, ସେମାନେ ଦଣ୍ଡ ଦିଆଯାଉ, କ'ଣ ସସ୍ପେଣ୍ଡ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭଲ ଶିକ୍ଷକକୁ, ଦୁଇଟା ଶିକ୍ଷକଙ୍କୁ ଏଠି ଯୋଗାଇ ଦେଲେ ପିଲାମାନଙ୍କୁ ଦେଖାଶାଖା କରିବେ, ପାଠ ପଢ଼ାଇବେ, ଯଦ୍ୱାରା ପିଲା କିଛି ପାଠ ପଢ଼ି ଶିକ୍ଷିତ ହେଇପାରିବେ।
ହଁ।
ଲିଙ୍ଗା ସିରକା।
କୋଉ ଗାଁ?
ତୁର୍ଲି। ମାନେ ବିଲକୁଲ ଆସିନାହିଁ। ଆଜି ତ ପରୀକ୍ଷା ଥିଲା, ଆଜି ତ ବିଲକୁଲ ସେ ମାଷ୍ଟର ମାନେ ଚାବି ମିଶା ଖୋଲା ହେଇନାହିଁ ଏ ଅଙ୍ଗନବାଡ଼ି ଗାଁ ମିଶା।
ହଁ ହଁ
ଆର ଦେବ ମାଷ୍ଟର ମାନେ ଆସିଲେ ନାହିଁ।
ଆସୁନାହାନ୍ତି?
ଆସିନି ଆଜି କେବେ ମିଶା ଆସିନାହିଁ।
କେବେ ବି ଆସୁନାହାନ୍ତି?
କେବେ ମିଶା ଆସିନାହିଁ।
ହଁ ହଁ
ଆରେ ହେଲେ ଆମେ ଆମର ଏଠି ତ ପାଠ ପଢ଼ିବାକୁ ହେଲା ନାହିଁ ବୋଲି ଆମେ ସ୍କୁଲରେ ବୁଝିବୁ ବୋଲି ଗଲି, ଓଡ଼ିଆ ପେଟା ଆଗରେ ଗଲି। ସେଠି ଆଜ୍ଞା କିଛି ପାଇଁ ଆଇଲେ ବୋଲି ସେ ବାବୁମାନେ ପଚାରିଲେ, ନାଇଁ, ଆମର ଝିଅକୁ ଏଠି ତୁର୍ଲିର ଲୋକ, ଆମେ ସେଠି ପାଠ ପଢ଼ା କିଛି ହେଇନାହିଁ, ମୁଁ ଜଏନ୍ କରିବି ଏଠି ବୋଲି କହିଲେ, ହଁ ଧରବୁ, ହେଲେ ଦୁଇ କ୍ଲାସ୍ ପରୀକ୍ଷା ଦେଇପାରିଲେ ଯେ ଧରବୁ ଆଜ୍ଞା, ନହେଲେ ନାହିଁ ବୋଲି କହିଲେ ସେ। ହେଲେ ଦୁଇ କ୍ଲାସ୍ ପରୀକ୍ଷା ଦେଇପାରିବ ନାହିଁ, ସେଟା ଓ ନାହିଁ ଆ ନାହିଁ, କିଛି ବୁଝି ନାହିଁ। ସେ ମାଷ୍ଟରମାନଙ୍କୁ ପଚାରିଲେ କେତେ କ୍ଲାସ୍ ଆମର ଝିଅ ବୋଲି କହିଲି, ନାଇଁ, ତିନି କ୍ଲାସ୍ରେ ଅଛି ବୋଲି କହିଲେ। ସେ ମାଷ୍ଟରମାନେ ତିନି କ୍ଲାସ୍ରେ ଅଛି ବୋଲି କହିଲେ କି ସେ ଦେଇପାରିବ କାହିଁକି? ବିଦ୍ୟାଘାଟି କି କୁଟି ମିଶା ନେଲି, ବିଦ୍ୟାଘାଟିର ବାବୁ ମିଶା ନାଇଁ, ଦୁଇ କ୍ଲାସ୍ରେ ହେଲେ ମୁଁ ଧରବି, ନହେଲେ ନାହିଁ, ପରୀକ୍ଷା ଦେଇପାରିଲେ ଏକା, ନହେଲେ ନାହିଁ, ନହେଲେ ଫେରାଇବି ତୁମର। କିଛି ପାଠ ବୁଝୁ ନାହିଁ, ଆସିଲେ ତ ବୁଝିବ।
ରାଞ୍ଜୁ ସିରକା ଆଜ୍ଞା।
କୋଉ ଗାଁ?
ତୁର୍ଲି। ବାଡ଼ି କିଛି ଆସୁନାହାନ୍ତି ଆଜ୍ଞା।
ହଁ।
ଆଉ ଏଠି ଚାଉଳ ଫାଉଳ ବି କିଛି ଆଣୁନାହାନ୍ତି କି ଅଣ୍ଡା କିଛି ଆଣୁନାହାନ୍ତି। ନାଇଁ ସାର୍, ଆସୁନି।
କେବେ ବି ଆସୁନାହାନ୍ତି?
କେବେ ବି ଦେଖୁନାହାନ୍ତି।
ପିଲାମାନେ କେମିତି କରୁଛନ୍ତି?
ସେମିତି ପିଲାମାନେ ଆସି ଆସିକି ପଲା ଯାଉଛନ୍ତି। ଅଙ୍ଗନବାଡ଼ି ନ ଆଇଲାରେ କିସ୍ କରିବ?
ହଁ ହଁ
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଠିକ୍ ଖବର।